ନମସ୍କାର, ନ୍ୟୁଜ୍ ଆଟ୍ 4 PM କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଫେରାଦ ହେଲା ରାଜ୍ୟ ଗୃହ ବିଭାଗ। କରୋନା ସ୍ଥିତି ଦିନକୁ ଦିନ ସାଂଘାତିକ ହେଉଥିବା ବେଳେ ଭୁବନେଶ୍ୱରରେ ବିଜେପି ସାଂସଦ କଟକଣା ମାନୁନଥିବା କେନ୍ଦ୍ର ଗୃହ ମନ୍ତ୍ରାଳୟ ନିକଟରେ ଅଭିଯୋଗ କରିଛି ରାଜ୍ୟ ଗୃହ ବିଭାଗ। ଦଳର ରାଷ୍ଟ୍ରୀୟ ମୁଖପାତ୍ର ନିଯୁକ୍ତ ହେବା ପରେ ନିକଟରେ ଅପରାଜିତା ଷଡ଼ଙ୍ଗୀ ଦିଲ୍ଲୀରୁ ଭୁବନେଶ୍ୱର ଫେରିଛନ୍ତି। ତାଙ୍କ ସ୍ୱାଗତ କରିବାକୁ ତାଙ୍କର ଶହ ଶହ ସମର୍ଥକ ନୂଆ ବିମାନ ବନ୍ଦର ରୋଡରେ ଗହଳି କରିଥିଲେ। ସମର୍ଥକମାନେ ତାଙ୍କୁ ନାଚ ଗୀତ କରି ସ୍ୱାଗତ କରିଥିଲେ। ପୁଣି ସେହି ଦିନ ତାଙ୍କର ଜନ୍ମଦିନ ଥିବାରୁ ସମର୍ଥକଙ୍କ ଗହଣରେ ତାହା ପାଳନ କରିଥିଲେ। ଏପରିକି ଅଧିକାଂଶଙ୍କର ମୁହଁରେ ମାସ୍କ ନଥିଲା କି କେହି ସାମାଜିକ ଦୂରତା ମଧ୍ୟ ରକ୍ଷା କରିନଥିଲେ। ଏମିତି କରି ଅପରାଜିତା କେବଳ ନିଜ ଜୀବନ ନୁହେଁ, ଅନ୍ୟମାନଙ୍କର ଜୀବନ ପାଇଁ ବିପଦ ସୃଷ୍ଟି କରୁଛନ୍ତି ବୋଲି ରାଜ୍ୟ ଗୃହ ବିଭାଗ ଅଭିଯୋଗ କରିଛି। ତେଣୁ ଏପରି ନ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ତାଙ୍କୁ ନିର୍ଦ୍ଦେଶ ଦେବାକୁ କହିଛି ରାଜ୍ୟ ଗୃହ ବିଭାଗ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଅପରାଜିତା ଷଡ଼ଙ୍ଗୀଙ୍କର ନିୟମ ଉଲ୍ଲଂଘନ ବିଷୟରେ ତ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଦିବ୍ୟଶଙ୍କର ଯେଉଁ ଚିଠି ଲେଖିଛନ୍ତି, କ'ଣ ସେ ଚିଠିରେ ଉଲ୍ଲେଖ ରହିଛି, କ'ଣ କ'ଣ ନିୟମର ଉଲ୍ଲଂଘନ କରିଛନ୍ତି ଏବଂ କ'ଣ ବର୍ତ୍ତମାନ ଦାବି ରହିଛି ତାଙ୍କର?
ଦେଖନ୍ତୁ, ଯିଏ ରହିଛନ୍ତି ଗୃହ ରାଷ୍ଟ୍ର ବିଭାଗର ଯିଏ ମନ୍ତ୍ରୀ ରହିଛନ୍ତି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ସେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ନିତ୍ୟାନନ୍ଦ ରାୟ ରହିଛନ୍ତି ତାଙ୍କ ପାଖକୁ ଚିଠି ଲେଖିଛନ୍ତି ଏବଂ କୋଭିଡ ନିୟମର ଯୋଉ ଉଲ୍ଲଂଘନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ଏକଥା ଚିଠିରେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଜନ୍ମଦିନ ପାଳନ ବେଳେ ସାମାଜିକ ଦୂରତ୍ୱ ଉଲ୍ଲଂଘନ କରିଛନ୍ତି ସାଂସଦ, ଏ ନେଇକି କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ରାଜ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟଙ୍କୁ ଏ ନେଇକି ଚିଠି ଲେଖି ଅବଗତ କରିଛନ୍ତି ମନ୍ତ୍ରୀ ଏବଂ ସେ ଚିଠିରେ ଲେଖା ଅଛି ଯେ ଏଭଳି ବାରମ୍ବାର କୋଭିଡ ନିୟମ ଉଲ୍ଲଂଘନ କରୁଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସାଂସଦଙ୍କର ଏଭଳି ଆଚରଣ କୋଭିଡ ଯୋଦ୍ଧାଙ୍କୁ ହତୋତ୍ସାହିତ କରିବା ସହ ଯେଉଁମାନଙ୍କର ଦେହାନ୍ତ ହେଉଛି ସେମାନଙ୍କ ପ୍ରତି ଏହା ଅସମ୍ମାନ ଏବଂ ସେ ନେଇକି ଚିଠିରେ ଉଲ୍ଲେଖ ରଖାଯାଇଛି। ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ସାମାଜିକ ଦୂରତା କଥା କହୁଛନ୍ତି, କିନ୍ତୁ ଅପରାଜିତା ଷଡ଼ଙ୍ଗୀ ବାରମ୍ବାର ନିୟମ ଭାଙ୍ଗୁଛନ୍ତି ଏବଂ ଏଥିରେ ତାଙ୍କ ଜନ୍ମଦିନରେ କିଭଳି ଶତାଧିକ ମହିଳା ଯୋଗ ଦେଇଥିଲେ, ଯେଉଁଥିରେ ଜଣଙ୍କ ବ୍ୟତୀତ ଅନ୍ୟ କେହି ବି ମୁହଁରେ ମାସ୍କ ପିନ୍ଧି ନଥିଲେ ଏବଂ ସାମାଜିକ ଦୂରତ୍ୱ ବିଲକୁଲ ବି ନଥିଲା, ସମସ୍ତେ ମିଶିକି ନାଚ ଗୀତ କରୁଥିଲେ, ଏକଥା ଚିଠିରେ ଉଲ୍ଲେଖ ରହିଛି। ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଲୋକସଭା ସାଂସଦ ଏବଂ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ମୁଖପାତ୍ର ମଧ୍ୟ ଅଛନ୍ତି। ଏଠାରେ ଯେହେତୁ 109 ଜଣ କରୋନାରେ ପ୍ରାଣ ହରାଇଲେଣି ଭୁବନେଶ୍ୱରରେ ଏବଂ 5 ଜଣ କୋଭିଡ ଯୋଦ୍ଧାଙ୍କର ମଧ୍ୟ ଜୀବନ ଯାଇଛି। ଏଭଳି ସ୍ଥିତିରେ ସାଂସଦ ନିୟମ ଭାଙ୍ଗି ସହଯୋଗୀଙ୍କ ସହିତ ଯେହେତୁ ନାଚିଛନ୍ତି, କୋଭିଡ ଯୋଦ୍ଧା ଏବଂ ସାଧାରଣ ଲୋକଙ୍କ ପ୍ରତି ଏହା ତାତ୍ସଲ୍ୟ ବୋଲି କୁହାଯାଇଛି। ଏବଂ ପ୍ରଧାନମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି ଯେ ସାମାଜିକ ଦୂରତ୍ୱ, କୋଭିଡ-19 ର ଗାଇଡଲାଇନ ତାକୁ ସଠିକ ଭାବରେ ପାଳନ କରାଯିବା ନେଇକି ପ୍ରଧାନମନ୍ତ୍ରୀ ବାର୍ତ୍ତା ରହିଛନ୍ତି। ବାରମ୍ବାର ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସମସ୍ତେ ଅପିଲ କରୁଛନ୍ତି ଯେ କୋଭିଡ ବର୍ତ୍ତମାନ ଯୋଉ ପର୍ଯ୍ୟନ୍ତ ଭ୍ୟାକ୍ସିନ ବାହାରିନି ସେ ପର୍ଯ୍ୟନ୍ତ ସମସ୍ତେ ଆମେ କୋଭିଡ-19 ର ଯୋଉ ଗାଇଡଲାଇନ ରହିଛି, ଯୋଉ ନିୟମ ରହିଛି ଯେ ଶାରୀରିକ ଦୂରତା ବଜାୟ ରଖିବା, ମାସ୍କ ପିନ୍ଧିବା, ଏଭଳି ନିୟମକୁ ଆମେ ମାନିଲେ କରୋନାକୁ ନିରାପଦ ରହିପାରିବା। କିନ୍ତୁ ଅପରପକ୍ଷରେ ଯେ ଭୁବନେଶ୍ୱର ସାଂସଦ ଯିଏ ରହିଛନ୍ତି, ଯେ ରାଜଧାନୀ ଛାତି ଉପରେ କିଭଳି ଭାବରେ ଏଭଳି କରୁଛନ୍ତି ଏବଂ ସେ ନେଇକି ତାଙ୍କୁ
ମହେଶ, ତାଙ୍କୁ ସ୍ୱାଗତ କରିବା ପାଇଁ ଯେଉଁଭଳି ଭାବରେ ଆମେ ଭିଜୁଆଲରୁ ଦେଖୁଛୁ, ଅନେକ କର୍ମୀମାନେ ଏକାଠି ହୋଇଛନ୍ତି ଏବଂ ଅନେକ କର୍ମୀମାନେ ନାଚ ଗୀତ କରିକି ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। କେତେ କର୍ମୀମାନେ ସାମିଲ ହୋଇଥିଲେ, କେତେ ସଂଖ୍ୟା ଥିଲା ପ୍ରକୃତରେ, ଏବଂ ଯେଉଁଭଳି ଭାବରେ ରୋଲ ମଡେଲ ରହୁଛନ୍ତି ସାଂସଦମାନେ ଲୋକମାନଙ୍କ ପାଇଁ, ତାଙ୍କର ଏଭଳି ଭାବରେ ନିୟମ ଉଲ୍ଲଂଘନ କରିବା ସମାଜକୁ କ'ଣ ବାର୍ତ୍ତା ଯାଉଛି?
ନିଶ୍ଚିତ ଭାବରେ, କାରଣ ସାଂସଦ ମାନେ ଯେହେତୁ ସେମାନେ ଜଣେ ଲେଜିସ୍ଲେଟର ଏବଂ ସଂସଦରେ ସେମାନେ ଆଇନ ପ୍ରଣୟନ କରିଥାନ୍ତି ଏବଂ ଆଇନ ନିର୍ମାତା, ସେମାନେ ଆଇନ ନିର୍ମାତା, ଆଇନ ଯେତେବେଳେ ତିଆରି ହେଇଥାଏ ସେଥିରେ ସେମାନଙ୍କର ପ୍ରମୁଖ ଭୂମିକା ରହିଛି ଏବଂ ଏହି ହିସାବରେ ସାଂସଦ ମାନେ ହେଉଛନ୍ତି ବା ଲୋକପ୍ରତିନିଧି ମାନେ ହେଉଛନ୍ତି ନିଶ୍ଚିତ ଭାବରେ ଜନସାଧାରଣଙ୍କର ଏକ ରୋଲ ମଡେଲ। ଏଭଳି ଜଣେ ରୋଲ ମଡେଲ ଏବଂ ସାଂସଦ ଯେ ଯୋଉ ଭଳିଆ କୋଭିଡ ନିୟମର ଉଲ୍ଲଂଘନ କରିଛନ୍ତି, ତାହା ନିଶ୍ଚିତ ଭାବରେ ଗୋଟେ ସାଧାରଣ ଲୋକ ଯୋଉମାନେ ରହିଛନ୍ତି ସେମାନଙ୍କ ଭିତରେ ଯୋଉ କୋଭିଡ ନିୟମ ନେଇକି ଯୋଉ ଭୟ, କୋଭିଡ ନିୟମ ପାଳନ ନେଇ କୋଭିଡ-19 ଯୋଉ ରହିଛି ଗାଇଡଲାଇନ ରହିଛି, ସେମାନେ ତାକୁ ସମାନ ସହିତ ପାଳନ କରୁଥିବା ବେଳେ ଯେ ଏଇ ଯୋଉ ସାଂସଦ ଯେହେତୁ ଯୋଉମାନେ ଲୋକପ୍ରତିନିଧି ହୁଅନ୍ତୁ ବା ସାଂସଦ ହୁଅନ୍ତୁ, ସେମାନେ ଯେହେତୁ
ମହେଶ, ଆଲୋଚନା କରିବା ଆମେ, ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ନ୍ୟୁଜ୍ 18 କୁ ଆପଣଙ୍କୁ ସ୍ୱାଗତ କରିବି।
ଅପରାଜିତା ଷଡ଼ଙ୍ଗୀ ଜନ୍ମଦିନ ପାଳନ କଲେ, କିନ୍ତୁ କରୋନା ନିୟମକୁ ଯୋଉ ରହିଛି ସେ ନିୟମକୁ ପାଳନ କଲେନି। ଏବଂ ଦେଖିବେ ଆପଣ ଯେଉଁଭଳି ଭାବରେ ଲୋକମାନଙ୍କୁ ସଚେତନତାର ପାଠ ପଢ଼ାଉଥିବା ଏଭଳି ସାଂସଦମାନଙ୍କୁ ପ୍ରକୃତରେ କିଏ ପାଠ ପଢ଼ାଇବ?
ଶୁଣନ୍ତୁ, ଗୋଟେ କଥା ହଉଛି ଯେ ଅପରାଜିତା ଷଡ଼ଙ୍ଗୀଙ୍କ ନାଁରେ ମାନ୍ୟବର ଭୁବନେଶ୍ୱର ସାଂସଦ ଜୁନ 5ରେ ସେ ଅଲରେଡି ଫାଇନ ଦେଇଥିଲେ 300 ଟଙ୍କା। ଭୁବନେଶ୍ୱର ପୋଲିସ ତାଙ୍କଠୁ ଫାଇନ ଆଦାୟ କରିଥିଲେ ଯୋଉ ମାସ୍କ ନ ପିନ୍ଧିବା ଆଉ ସୋସିଆଲ ଡିଷ୍ଟାନ୍ସିଂ ନ ମେଣ୍ଟେନ କରିବା ପାଇଁ, ମାନେ 100 ଟଙ୍କା ପ୍ଲସ 200 ଟଙ୍କା। ଆଉ ତାଙ୍କ ନାଁରେ ଏଫଆଇଆର ବି ହେଇଥିଲା। ଗୋଟିଏ କଥା ହଉଛି, ମାନ୍ୟବର ସଂସଦ ସବୁବେଳେ ଏଇଟା ଯଦି କେନ୍ଦ୍ର ସରକାର ସାରା ଭାରତ ପାଇଁ ଗୋଟେ ନିୟମ କରିଛନ୍ତି ଏବଂ ରାଜ୍ୟ ସରକାର ବି ନିୟମ କରିଛନ୍ତି। ଆପଣ ଦେଖନ୍ତୁ, ଅନଲକ୍ 5ରେ there are some reasonable restrictions। Reasonable restrictions କିଛି ଉଠେଇ ଦିଆହେଇଛି, କିନ୍ତୁ ପବ୍ଲିକ ଗ୍ୟାଦରିଂରେ ଆପଣ ଯେତେ ଲୋକ, ଅନଲକ୍ 4ରେ 100 ଥିଲା, 100, ଅନଲକ୍ 5ରେ 200 ଅଛି ପବ୍ଲିକ ଗ୍ୟାଦରିଂ। କିନ୍ତୁ ଷ୍ଟ୍ରିକ୍ଟଲି କୁହାହେଇଛି ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ତା ସାଙ୍ଗରେ ଯୋଉ ଆପଣଙ୍କର ଯୋଉ ହଲର ଯାହା ଯାହା ବ୍ୟବସ୍ଥା, ମିନିମମ୍ ହାଇଜିନ୍, ଏସବୁ ବ୍ୟବସ୍ଥା ଦେଖିବା କଥା। ଏଇଟା ହଉଛି ନିୟମ। ଏ ନିୟମକୁ ଜଣେ ସାଂସଦ ଭାୟୋଲେସନ କୌଣସି ମତେ କରିବା କଥା ନାହିଁ, କାରଣ ସାଂସଦ ହଉଛନ୍ତି ପଲିସି ମେକର। ଦେଶର ଆଇନ ନିୟମ ସେମାନେ ତିଆରି କରନ୍ତି। ତେଣୁ ଏଭଳି ଯଦି ଭାୟୋଲେସନ ହେଇଛି, ନିଶ୍ଚିତ ଭାବରେ ସରକାର ଅନୁସନ୍ଧାନ କରିବା ଦରକାର। ନମ୍ବର 2, ଓଡିଶାର ଗୃହମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଗୃହ ରାଜ୍ୟମନ୍ତ୍ରୀଙ୍କୁ ଯୋଉ ଚିଠି ଲେଖିଛନ୍ତି, ସେ କେନ୍ଦ୍ର ସରକାରଙ୍କ ଏ ଉପରେ କଣ ପଦକ୍ଷେପ ନେଉଛନ୍ତି ସେଇଟା ଦେଖିବା କଥା। କିନ୍ତୁ ଲାର୍ଜଲି ଏଇଟା ଓଡିଶା ସରକାରଙ୍କର ଦାୟିତ୍ୱ ଏବଂ କେନ୍ଦ୍ର ସରକାରଙ୍କର, ଦି ସରକାରଙ୍କର ମିଳିତ। କେନ୍ଦ୍ର ସରକାର ସାରା ଭାରତ ପାଇଁ ଯୋଉ ନିୟମ କଲେ, ରାଜ୍ୟ ସରକାର ପାଳନ କରିବା କଥା। ତେଣୁ ସେଇ ହିସାବରେ ବୋଧେ ଓଡିଶା ସରକାରଙ୍କର ଗୃହମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ କେନ୍ଦ୍ର ସରକାରଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀକୁ ଚିଠି ଲେଖିଛନ୍ତି। ଅନ୍ୟ କଥାଟା ହେଲା, ସାଂସଦ ଜଣେ ଯଦି ଏଭଳି ବ୍ୟବହାର କରିବେ, ସର୍ବସାଧାରଣ ସାଧାରଣ ଲୋକ ଭାବିବେ ଯେ ଯିଏ ଦାୟିତ୍ୱ ସମ୍ପନ୍ନ ଲୋକ, ଯିଏ କର୍ତ୍ତବ୍ୟ ସମ୍ପନ୍ନ ଲୋକ, ସେ ଯଦି ସର୍ବସାଧାରଣଙ୍କ ଜାଗାରେ ଏଭଳି ବ୍ୟବହାର କରିବେ, ଅନ୍ୟମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପଡିବ। ତେଣୁ ସାଂସଦ ସେଥିରୁ ନିବୃତ୍ତ ରହିବା ଦରକାର। ଥରେ ସିଏ, ମତେ ଲାଗୁଛି, ଜୁଲାଇ 5ରେ ଯେତେବେଳେ ମୋଦି ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ଭୁବନେଶ୍ୱର ଏକ ଫଙ୍କସନ କରିଥିଲେ ଏବଂ ସିଏ ତାଙ୍କର ଗୋଟେ ବର୍ଷର ଯାହା ଯାହା କାମ କରିଛନ୍ତି, ସିଏ ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଜନସାଧାରଣଙ୍କ ପାଖରେ ରିପୋର୍ଟ ଯେତେବେଳେ ପ୍ରେଜେଣ୍ଟ କରୁଥିଲେ, ସିଏ ଆଇନ କାନୁନ ମାନିଥିଲେ। କୋଭିଡ ନିୟମକୁ ପାଳନ କରିକିରି ସେ ସର୍ବସାଧାରଣ ଜାଗାରେ ମାସ୍କ ପିନ୍ଧିକିରି ସେଇ କାର୍ଯ୍ୟକ୍ରମରେ ସେ ଅଂଶଗ୍ରହଣ କରିଥିଲେ। ମୁଁ ଭାବୁଛି ସେଇ ଉଦାହରଣ ଯେତେବେଳେ ସେ ନିଜେ ପ୍ରତିଷ୍ଠା କରିଥିଲେ, ସେଇଟା ସେ ସବୁବେଳେ ଜାରି ରଖିବା ଦରକାର। ତେଣୁ ଜଣେ ସାଂସଦକୁ ଠାରୁ ଏଭଳି ମାନେ ସର୍ବସାଧାରଣଙ୍କ ଜାଗାରେ ଆମେ କେବେ ଆଶା କରିବାନି ଯେ ଆଇନର
କେବଳ ଅପରାଜିତା ନୁହନ୍ତି, ସାଙ୍ଗରେ ଦେଖନ୍ତୁ ଅନେକ କର୍ମୀମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନେ ମଧ୍ୟ କୋଭିଡ ନିୟମକୁ ଆଖିଠାର କରୁଛନ୍ତି।
ଏଇଥିପାଇଁ କୁହାହଉଛି, ଯେତେବେଳେ ସାଂସଦ ଜଣେ ସେ ବିଭିନ୍ନ ଜଣେ ପାର୍ଲାମେଣ୍ଟ, ମେମ୍ବର ଅଫ ପାର୍ଲାମେଣ୍ଟ ବିଭିନ୍ନ ଜାଗାକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର କର୍ମୀ ରହିବେ। କର୍ମୀଙ୍କୁ ଶୃଙ୍ଖଳିତ ଭାବରେ ରଖିବାର ଦାୟିତ୍ୱ ହଉଛି ମାନ୍ୟବର ସାଂସଦଙ୍କର। ତେଣୁ ସାଂସଦଙ୍କର ଏଇଟା ଗୋଟେ ଉତ୍ତରଦାୟିତ୍ୱ ହଉଛି ଯେ ଯେତେବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ଗୋଟେ ନୀତି ନିୟମ କରିଛନ୍ତି ଏବଂ ଯେତେବେଳେ ମାନେ କରୋନା ବର୍ତ୍ତମାନ କୋଭିଡ ସିଚୁଏସନ ଦେଶରେ ଏବଂ ରାଜ୍ୟରେ ହୁ ହୋଇ ବଢି ଚାଲିଛି, ସେ ସମୟରେ ଆମେ ଯଦି ନିଜେ ଭାୟୋଲେସନ କରିବା, ଅନ୍ୟମାନଙ୍କ ପାଇଁ ଆମେ କି ଉଦାହରଣ ତିଆରି କରିବା? ତେଣୁ ଆମକୁ ସେ ସମ୍ପର୍କରେ ସଚେତନ ହେବା ଦରକାର। ଆମେ ଯୋଉମାନେ କ୍ଷମତାରେ ଅଛେ, ଯୋଉମାନଙ୍କୁ ଲୋକ ଗ୍ରହଣ କରୁଛନ୍ତି, ଲୋକ ସମ୍ମାନ ଦଉଛନ୍ତି ଏବଂ ଲୋକ ଆପଣଙ୍କର କାର୍ଯ୍ୟକ୍ରମ ଆପଣଙ୍କ
ଛୋଟରାୟ, ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କରାଯାଉଛି ଏବଂ ଯେଭଳି ଭାବରେ ନିୟମକୁ ଉଲ୍ଲଂଘନ କରୁଛନ୍ତି ସାଂସଦ, ତାହା ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ ସମାଜ ପାଇଁ ମଧ୍ୟ ଏବଂ ସୁରକ୍ଷା ପାଇଁ ମଧ୍ୟ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ବରିଷ୍ଠ ସାମ୍ବାଦିକ ଆମ ସହ ଯୋଡ଼ି ହୋଇଥିଲେ ସୁଦର୍ଶନ ଛୋଟରାୟ, ପ୍ରତିକ୍ରିୟା ରଖୁଥିଲେ ତାଙ୍କର ଏ ବାବଦରେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 2020 ମସିହାର ନୋବେଲ ଶାନ୍ତି ପୁରସ୍କାର ଘୋଷଣା କରାଯାଇଛି। ଏଥର କୌଣସି ବ୍ୟକ୍ତି ନୁହେଁ, ବରଂ ଏକ ସଂସ୍ଥାକୁ ଏହି ପୁରସ୍କାର ମିଳିଛି। ଚଳିତ ବର୍ଷ ଏହି ସମ୍ମାନ ୱାର୍ଲଡ ଫୁଡ ପ୍ରୋଗ୍ରାମ ସଂଗଠନକୁ ଦିଆଯାଇଛି। କରୋନା ଭାଇରସ ସଙ୍କଟ, ସାମରିକ ସଙ୍କଟ ଏବଂ ଅନ୍ୟ ଜଟିଳ ସମୟ ଭିତରେ ବିଶ୍ୱରେ ବହୁ ପରିମାଣରେ ଆବଶ୍ୟକ ଥିବା ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଏହି ସମ୍ମାନ ଦିଆଯାଇଛି। ମିଳିତ ଜାତିସଂଘର ସଂଗଠନ ହେଉଛି ୱାର୍ଲଡ ଫୁଡ ପ୍ରୋଗ୍ରାମ। ବିଶ୍ୱର ବିଭିନ୍ନ ଉତ୍ତେଜନାପୂର୍ଣ୍ଣ ସ୍ଥାନରେ ଭୋକିଲାଙ୍କ ପାଖରେ ଖାଦ୍ୟ ପହଞ୍ଚାଇବାରେ ଏହି ସଂଗଠନ ଅବିଶ୍ୱସନୀୟ କାମ କରିଛି।
କେନ୍ଦୁଝର ସୀତାବେଞ୍ଚ ରେଳ ଷ୍ଟେସନ ଟ୍ରେନ୍ ଧକ୍କାରେ ରେଳ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କେନ୍ଦୁଝର ସହର ଶିବନାରାୟଣପୁରର ଶାନ୍ତନୁ କୁମାର ଦାସ। ଆଜି ଶାନ୍ତନୁ ସେକ୍ସନ ତଦାରଖ ପାଇଁ ଆସିଥିବା ବେଳେ ସୀତାବେଞ୍ଚ ଷ୍ଟେସନ ନିକଟରେ ଏକ ଟ୍ରେନ୍ ମାଡ଼ି ଆସି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ, ରେଲୱେ ପୋଲିସ, ଢେଙ୍କିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଶ୍ରୀମନ୍ଦିର ଖୋଲିବା ସପକ୍ଷରେ ନାହାନ୍ତି ବରିଷ୍ଠ ସେବାୟତ। ଟିକା ବାହାରିବା ପର୍ଯ୍ୟନ୍ତ ବନ୍ଦ ରହୁ ଦର୍ଶନ ବ୍ୟବସ୍ଥା। ଦର୍ଶନ ବ୍ୟବସ୍ଥା ଆରମ୍ଭ ହେଲେ ସଂକ୍ରମଣ ବୃଦ୍ଧି ପାଇବ, ଫଳରେ ନୀତିକାନ୍ତି ଏବଂ ସେବା ପୂଜା ବାଧାପ୍ରାପ୍ତ ହେବ। ଏହା ଉପରେ ଅଧିକ ଅନୁଶୀଳନ କରିବାର ଆବଶ୍ୟକତା ଥିବା ମତ ଦେଇଛନ୍ତି ବରିଷ୍ଠ ସେବାୟତ। ପୁରୀ ଶ୍ରୀମନ୍ଦିର ଖୋଲିବା ପ୍ରସଙ୍ଗରେ ଆଜି ଭିସି ଜରିଆରେ ପ୍ରଥମ ବୈଠକ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବୈଠକରେ ପୂଜାପଣ୍ଡା ନିଯୋଗ, ସୁଆର ମହାସୁଆର ନିଯୋଗ, ପ୍ରତିହାରୀ ନିଯୋଗ, ଖୁଣ୍ଟିଆ ମେକାପ, ଶ୍ରୀମନ୍ଦିର ପରିଚାଳନା କମିଟିର ସେବାୟତ ପ୍ରତିନିଧି ସାମିଲ ହୋଇଥିଲେ। ଆଜିଠୁ 6 ଦିନ ଧରି ବିଭିନ୍ନ ନିଯୋଗ ସହ ବିଚାର ବିମର୍ଶ କରିବେ ମୁଖ୍ୟ ପ୍ରଶାସକ। 12ରୁ 16 ତାରିଖ ଯାଏଁ ପ୍ରତିଦିନ ବସିବ ପରାମର୍ଶ ବୈଠକ। ଶ୍ରୀମନ୍ଦିର ଖୋଲିବା ନେଇ 10 ଦିନ ଭିତରେ ରିପୋର୍ଟ ଦେବେ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳ। କରୋନା ପାଇଁ 6 ମାସ ହେଲା ରାଜ୍ୟରେ ବନ୍ଦ ରହିଛି ଧାର୍ମିକ ଅନୁଷ୍ଠାନ। ପୂର୍ବରୁ କେନ୍ଦ୍ର ସରକାର ଧାର୍ମିକ ଅନୁଷ୍ଠାନ ଖୋଲିବାକୁ ଅନୁମତି ଦେଇଥିଲେ ମଧ୍ୟ ରାଜ୍ୟରେ ଏହା ଲାଗୁ ହୋଇନାହିଁ। ସବୁଆଡୁ ଚାପ ବଢ଼ିବା ପରେ ଖୁବ୍ ଶୀଘ୍ର ରାଜ୍ୟରେ ଧାର୍ମିକ ଅନୁଷ୍ଠାନ ଖୋଲିବା ପାଇଁ ବିଚାର କରୁଛନ୍ତି ରାଜ୍ୟ ସରକାର।
ମୋର ବ୍ୟକ୍ତିଗତ ମତ, ଯାହା ଆଜିର ମେଜରିଟି ହେଲା ଯେ ସମସ୍ତଙ୍କର ଅନୁରୋଧ ଯେ କାର୍ତ୍ତିକ ମାସ ଯେହେତୁ ଆଗକୁ ଅଛି, ହବିଷ୍ୟାଳି ଲକ୍ଷ ହଜାର ହଜାର ଆସିବେ, ସେଥିପାଇଁ କାର୍ତ୍ତିକ ମାସ ପରେ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ରାଜ୍ୟ ସରକାର ଗ୍ରହଣ କରନ୍ତୁ।
ନାଗାର୍ଜୁନ ବେଶ ପରେ ତାକୁ ତାପରେ ଛତିଶା ନିଯୋଗ, ମ୍ୟାନେଜିଂ କମିଟି ୟା ଉପରେ ବସି ତାକୁ ଆଲୋଚନା କରାଯାଉ ଏବଂ ପ୍ରତିଦିନ କିପରି ଫେଜ୍ ଫେଜ୍ରେ 5ଟି ଫେଜ୍ରେ ଲୋକ ଯାଇପାରିବେ ସେ ପ୍ରସ୍ତାବ ଆମ ନିଯୋଗ ଦେଇଛି। 5ଟି ଫେଜ୍ କରିକି ତାକୁ ଲୋକଙ୍କୁ ସାନିଟାଇଜର କରାଯାଉ, ମାସ୍କ ଲଗାଉ।
ବର୍ତ୍ତମାନ ତ ଆପାତତଃ ଏଇ ଭେଷ ପର୍ଯ୍ୟନ୍ତ ଏଇ ଦର୍ଶନ ବ୍ୟବସ୍ଥାକୁ ବାରଣ କରିବାକୁ ସମସ୍ତଙ୍କ ଅନୁରୋଧ କରିଛନ୍ତି। ତୃତୀୟତଃ ଅନ୍ୟାନ୍ୟ ମନ୍ଦିର ଯେଉଁ ଓଡ଼ିଶାରେ ସବୁ ରହିଛି, ସେଇ ମନ୍ଦିର ଛୋଟ ଛୋଟ ମନ୍ଦିର ଯେଉଁଠିକି 30-40 ଜଣ ଯାଉଛନ୍ତି, ଯେହେତୁ ସମସ୍ତଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଗଲାଣି, ତେଣୁ ସେଇ ମନ୍ଦିର ଗୁଡ଼ାକ ଅତି ଶୀଘ୍ର ଛୋଟ ଛୋଟ ମନ୍ଦିର ଗୁଡ଼ାକ ଓଡ଼ିଶାରେ ଖୋଲି ଦିଆଯାଉ ଏବଂ ଯେଉଁ ଏରିଆରେ ଅଧିକ ସଂକ୍ରମିତ ଅଛି ସେ ମନ୍ଦିର ବନ୍ଦ କରି ତାଙ୍କୁ ଓଡ଼ିଶା ସରକାରଙ୍କ ତରଫରୁ ଆର୍ଥିକ ଅନୁଦାନର ବ୍ୟବସ୍ଥା ମଧ୍ୟ।
ମନ୍ଦିର ଖୋଲିବା ନେଇ ରାଜ୍ୟ ସାରା ପ୍ରତିବାଦ ଚାଲିଛି ଏବଂ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର ଖୋଲିବାକୁ ଏନେଇକି ମଧ୍ୟ ଦାବି ହୋଇଛି। ଆଜି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ବଳଦେବଜୀଉ ମନ୍ଦିର ସେବାୟତ ଏବଂ ପୂଜକ। ମନ୍ଦିର ଖୋଲିବାର ବ୍ୟବସ୍ଥା କରିବାକୁ ଦାବି କରି ମନ୍ଦିର ଆଗରେ ଘଣ୍ଟ ଘଣ୍ଟା ପିଟିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ବି ଦେଇଛନ୍ତି। ପ୍ରାୟ 8 ମାସ ହେବ ମନ୍ଦିର ବନ୍ଦ ଥିବାରୁ ଦାନ ଦକ୍ଷିଣାରେ ଚଳୁଥିବା ପୂଜକ ଏବଂ ସେବାୟତଙ୍କର ପରିବାର ଆର୍ଥିକ ସ୍ଥିତି ଦୋହଲି ଯାଇଛି। ସେବାୟତଙ୍କ ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ଏଠି ସେବାୟତମାନେ ବା ସାଧାରଣ ଦର୍ଶନ ବିଳାସୀ ଭକ୍ତମାନଙ୍କୁ ମହାପ୍ରଭୁଙ୍କର ଠାରୁ ଅଲଗା ରଖାଯାଉଛି। ତେଣୁ ଆମେ ସମସ୍ତେ ଦାବି କରୁଛୁ, ସେବାୟତମାନଙ୍କର ଦାବି ଯେ ସରକାରଙ୍କର କୋଭିଡ ଗାଇଡଲାଇନ କି ଫଲୋ କରିକିରି ଭକ୍ତମାନଙ୍କୁ ଦର୍ଶନର ସୁବିଧା ଦିଆଯାଉ।
ଅନ୍ୟ ସମସ୍ତ ଖୋଲା ହେଲା ବେଳେ କରୋନା କୌଣସି ଆଘାତ ଦେଉନାହିଁ, କରୋନା ବ୍ୟାପୁନାହିଁ, କିନ୍ତୁ କେବଳ ମନ୍ଦିର ଖୋଲିଲେ କରୋନା ମାଡ଼ିଯିବ। ଏ ପ୍ରକାର ଯେଉଁ ନାସ୍ତିକ ଚିନ୍ତାଧାରା ସରକାରର, ତାକୁ ପ୍ରତିବାଦ ଜଣାଇବା ପାଇଁ ଆମେ ଆଜି ଘଣ୍ଟ ଘଣ୍ଟା ନାଦରେ ପ୍ରତିବାଦ ଆପଣମାନଙ୍କ ମାଧ୍ୟମରେ ଜଣାଉଛୁ।
ବୁଲେଟିନରେ ସମୟ ଛୋଟିଆ ବ୍ରେକ୍ର। ଏବେ ଓଡ଼ିଶା ଗସ୍ତରେ ଅଛନ୍ତି ରାଜ୍ୟ କଂଗ୍ରେସ ପ୍ରଭାରୀ ଡକ୍ଟର ଏ ଚେଲ୍ଲା କୁମାର। ତିର୍ତ୍ତୋଲ ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ସମ୍ପର୍କରେ ସେ ଗତ 2 ଦିନ ଧରି ଗସ୍ତ କରିବା ସହ ସ୍ଥାନୀୟ ନେତା ଏବଂ କର୍ମୀଙ୍କ ସହ ଆଲୋଚନା କରିଥିଲେ। ଏବେ ସେ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଚାଲନ୍ତୁ ସିଧାସଳଖ ଯିବା ରାଜ୍ୟ କଂଗ୍ରେସ ଭବନକୁ।
And to give added strength to the democracy, our late Prime Minister Rajiv Gandhi has enacted the Panchayat Raj and implemented it in a proper way. But today in Odisha, I don't want to go into the national this thing because everyone knows about it, how Our Prime Minister Narendra Modi is totally dismantling the constitutional bodies. It is a long story, then I don't want to go into that, but since I am very much, I want to be limited with the Odisha issues. Here, it is a mockery of democracy. No public representative is not getting an accessibility to meet the chief minister itself. Forget about the MLAs, Panchayat presidents, Taluk chairmen, Jilla Panchayat chairmen. His own cabinet ministers are not in a position to meet the chief minister. This is the saddest part of the administration in Odisha. When I inquired about the development, whatever the developmental aspect, whatever the development in whatever the department, whichever the department, when I inquired, I can very proudly, I can say the Odisha has been developed by the Congress, successive Congress governments, both in the state and the central. In Congress government tenure, to give employment opportunity to the youngsters, we have established more than 2.5 lakhs industries in this state of Odisha. Started from Pandit Nehruji, Rourkela steel plant. At that time, at the time of establishment, it has given employment opportunity for 38,000 people. Then the HAL, Nalco Industries, like that 35 major industries which generating lakhs of employment opportunities to the youngsters of the citizens of Odisha. Our late Chief Minister J.B. Patnaik ji, to develop the tourism in Orissa, to develop the tourism industry, he has brought the hotel industry also in the industrial sector. So including the hotel industries, we can proudly say that we have established 2.5 lakhs industries in this state. But what is the state today? More than 1.5 lakhs industries have been already closed or to be at the stage of sale. Only 1 lakh industries has now survived. That too, majority is only the hotel industry. If you look into the irrigation project, almost 7 to 8 dams, it was constructed at the time of the Congress regime. To augment the industrial growth, we have developed 3 ports in the state. After that, in the 21 years of Naveen Patnaik's rule, he has announced 7 more ports to be added like that. But till today, not even started the process of the establishing the ports. In our tenure, in Congress tenure, we have established 8 sugar industries in the state to give monetary support to the farmers of the state to cultivate the sugar cane so that they would get a appropriate price for that. But what is the state today? Only 2 or 3 industries, sugar industries are, that too no one knows how long it will continue because of the financial situation of the industry. So,
Tirtol ଓ ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ବିଜ୍ଞପ୍ତି। ଏଥିସହ ଆଜିଠାରୁ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। 16 ଅକ୍ଟୋବରରେ ନାମାଙ୍କନ ଦାଖଲର ଶେଷ ଦିନ, ଆଉ ଅକ୍ଟୋବର 17ରେ ନାମାଙ୍କନ ପତ୍ର ଯାଞ୍ଚ ହେବ। ଅକ୍ଟୋବର 19ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ। ନଭେମ୍ବର 3ରେ ଭୋଟ ଏବଂ 10 ତାରିଖରେ ଫଳାଫଳ ଘୋଷଣା ହେବ। ସେପଟେ ଉପନିର୍ବାଚନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଏସ୍ କେ ଲୋହାନୀ ସୂଚନା ଦେଇଛନ୍ତି ଯେ ଆମେ କୋଭିଡ ସେଫ୍ ନିର୍ବାଚନ ପାଇଁ ପ୍ରସ୍ତୁତି କରିଛୁ। ନାମାଙ୍କନ ଦାଖଲ ବେଳେ ପ୍ରାର୍ଥୀଙ୍କ ସହ ଆଉ 2 ଜଣ ରହିବେ। ନାମାଙ୍କନ ଦାଖଲ ବେଳେ 2ଟି ଗାଡ଼ି ବ୍ୟବହାର କରିପାରିବେ। ବଡ଼ ହଲ୍ରେ ସାମାଜିକ ଦୂରତା ରକ୍ଷା କରି ହେବ ନାମାଙ୍କନ। କରୋନା ଆକ୍ରାନ୍ତଙ୍କର ବ୍ୟକ୍ତି ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେଇପାରିବେ। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗ ବି ପୋଷ୍ଟାଲ ବ୍ୟାଲେଟ୍ରେ ଭୋଟ ଦେବେ। ଇଚ୍ଛୁକ ବ୍ୟକ୍ତି ଏକ ଫର୍ମ ପୂରଣ କରି ଦେଇପାରିବେ ଭୋଟ। ଏହି ବ୍ୟକ୍ତିମାନଙ୍କର ଘରକୁ ଯାଇ ଫର୍ମ ଦେବ ସ୍ୱତନ୍ତ୍ର ଟିମ୍। ତେବେ 20ରୁ 30 ତାରିଖ ଯାଏଁ ଘରକୁ ଯାଇ ଭୋଟ ନେବ ସ୍ୱତନ୍ତ୍ର ପୋଲିଂ ପାର୍ଟି। ଏହାସହ ନିର୍ବାଚନ ପ୍ରଚାର ବେଳେ କୋଭିଡ ନିୟମ ପାଳନ କରାଯିବ। ଘରକୁ ଘର କ୍ୟାମ୍ପେନ୍ ବେଳେ ସର୍ବାଧିକ 5 ଜଣ ରହିପାରିବେ। ସ୍ଥିର ହୋଇଥିବା ସ୍ଥାନରେ ହିଁ ପବ୍ଲିକ ମିଟିଂ ହୋଇପାରିବ। ପବ୍ଲିକ ମିଟିଂ ବେଳେ 100ରୁ ଅଧିକ ଲୋକ ରହିପାରିବେନି। ଭୋଟ ଦେବା ସମୟରେ ବି କୋଭିଡ ନିୟମ ପାଳନ ହେବ। ଏଥର ବୁଥ୍ ସଂଖ୍ୟା 40ରୁ 50% ବଢ଼ିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ମତଦାନ କରିହେବ। ବୁଥ୍ ବାହାରେ ମତଦାତାଙ୍କର ଥର୍ମାଲ ସ୍କ୍ରିନିଂ କରାଯିବ। ମତଦାତାମାନଙ୍କୁ ଗ୍ଲୋଭ୍ସ ଦିଆଯିବ। ମାସ୍କ ନଥିଲେ ମାସ୍କ ଦିଆଯିବ। ମତଦାତାଙ୍କର ଶରୀରର ତାପମାତ୍ରା ଅଧିକ ଥିଲେ ସେମାନେ ଶେଷରେ ଭୋଟ ଦେବେ।
ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସେମ୍ବଲି କନଷ୍ଟିଚୁଏନ୍ସି ବାଇ ଇଲେକ୍ସନ ପାଇଁ ଆଜି ଔପଚାରିକ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠୁ ନମିନେସନ ପ୍ରକ୍ରିୟା ଆରମ୍ଭ ହେଇଛି। ଲାଷ୍ଟ ଡେଟ୍ ଅଫ୍ ନମିନେସନ 16 ଅକ୍ଟୋବର, 17 ତାରିଖରେ ସ୍କ୍ରୁଟିନି ହେବ।
ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍କୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆହ୍ୱାନ। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ କଳିଙ୍ଗନଗର ଷ୍ଟିଲ୍ ହବ୍ର ପୁଞ୍ଜିନିବେଶ ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ ପୁଞ୍ଜିନିବେଶ ନେଇ ଆର୍ସେଲର ମିତ୍ତଲ ଏବଂ ନିପନ ଷ୍ଟିଲ୍ର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ। ଦେଶରେ ଶିଳ୍ପର ବୃଦ୍ଧିର ଏମ୍ଏନ୍ଏସ୍ ଅବଦାନ ରହିଛି ଏବଂ ଠିକ୍ ସେହିପରି ରାଜ୍ୟ ବିକାଶର ଭାଗିଦାରୀ ପାଇଁ ଏଏମ୍ଏନ୍ଏସ୍କୁ କହିଛନ୍ତି ଧର୍ମେନ୍ଦ୍ର। ପାରାଦୀପ ପେଲେଟ୍ ପ୍ଲାଣ୍ଟର କ୍ଷମତା ବୃଦ୍ଧି ଏବଂ କଳିଙ୍ଗନଗର ଷ୍ଟିଲ୍ ହବ୍ରେ ପୁଞ୍ଜିନିବେଶ ହେଲେ ଦେଶରେ ବାର୍ଷିକ 30 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ଲକ୍ଷ୍ୟ ପୂରଣ ହୋଇପାରିବ ବୋଲି କୁହାଯାଇଛି। ସେପଟେ କଳିଙ୍ଗନଗରରେ ହେବାକୁ ଥିବା ବିଜୁ ପଟ୍ଟନାୟକ ଜାତୀୟ ଇସ୍ପାତ ପ୍ରତିଷ୍ଠାନର ସହଯୋଗୀ ପାଇଁ ଏଏମ୍ଏନ୍ଏସ୍ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମସ୍ତ ରହିଛି ବୁଲେଟିନ୍କୁ ଏଠି ରଖିବା। ନମସ୍କାର।